ନମସ୍କାର ଭିଉଅର୍ସ, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ଆଉ ଏକ ପ୍ଲଟିଂ ପ୍ରୋଜେକ୍ଟ, ଯେଉଁଟାକି ଆପଣଙ୍କୁ ହଂସପାଲର ପୁରୀ କେନାଲ ରୋଡ଼ ସାଇଡ଼୍ରେ ରହିବ। ଏବେ ଆମେ ହଂସପାଲରୁ ବାହାରି ପୁରୀ କେନାଲ ରୋଡ଼ରେ କଣ୍ଟିନ୍ୟୁ ଯାଉଛନ୍ତି। ଲୋକେସନରେ ଆମେ ପହଞ୍ଚିବା ପୂର୍ବରୁ ଆପଣଙ୍କୁ ମୋର ସେଇ ସେମ୍ ରିକ୍ୱେଷ୍ଟ, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖକୁ ନୂଆ ନୋଟିଫିକେସନ୍ ଯାଇପାରିବ ଆଉ ମୋର ଏଇ ଭିଡ଼ିଓଟି ଅନ୍ୟମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। ଆଉ ଭିଡ଼ିଓଟି ଆପଣ ଶେଷ ଯାଏ ଦେଖନ୍ତୁ। ୟା ଭିତରେ ମୁଁ ଆଜି ଆପଣଙ୍କୁ ନିହାତି ପ୍ରାଇସ୍ ଡିଟେଲ୍ସ କହିବି। ଆସି ପହଞ୍ଚିଗଲେ କେନାଲ ରୋଡ଼ରେ ଯିବା ବେଳେ ଆମକୁ ରାଇଟ୍ ସାଇଡ଼୍ରେ ଯେଉଁ ଗୋଟେ ନ୍ୟୁ ବ୍ରିଜ୍ ପଡ଼ିବ ଆଉ ଏଇ ଲେଫ୍ଟ ସାଇଡ଼୍ରେ ଅଟଳାକୁ ଯିବା ପାଇଁ ଯେଉଁ ରୋଡ଼ଟା ପଡ଼ିବ, ସେଇ ରୋଡ଼ରେ ଆମେ ଯିବା। ସେଇ ରୋଡ଼ରେ ପାଖାପାଖି 100ରୁ 200 ମିଟର ଦେଖନ୍ତୁ, ଆମେ ଗଲା ପରେ ଆମକୁ ରାଇଟ୍ ସାଇଡ଼୍ରେ ଫୁଡ଼୍ ପାର୍କ ପଡ଼ିବ। ତାପରେ ଆମେ ସେଇଠୁ ହିଁ ପ୍ଲଟ୍ ପାଖକୁ ଯିବା। ମାନେ ଫୁଡ଼୍ ପାର୍କର ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ପ୍ଲଟ୍ ରହୁଛି। ଫୁଡ଼୍ ପାର୍କଟା ହେଉଛି ଗୋଟେ ହୋଟେଲଟା, ତାର ବ୍ୟାକ୍ ସାଇଡ଼୍ରେ ରହୁଛି। ଏଠି ଦେଖନ୍ତୁ, ମାର୍କେଟ କମ୍ପ୍ଲେକ୍ସ, ପୁରା ଡେଭଲପ୍ ଏରିଆ। ଆପଣ ଇମିଡ଼ିଏଟ୍ ନେଇକି ଘର। ପ୍ଲଟ୍ର ଡିଷ୍ଟ ରହିବ ଖୋର୍ଦ୍ଧା, ତହସିଲ ରହିବ ବାଲିଅନ୍ତା, ମୌଜା ରହିବ ଅଣ୍ଡିଲୋ। ଆଉ ପ୍ଲଟ୍ଟି ଘରବାରି ହେଇଯାଇଛି। ଏଇ ପ୍ରୋଜେକ୍ଟଟି ପାଖାପାଖି 5ରୁ 6 ମାସ ତଳର ପ୍ରୋଜେକ୍ଟ। ଏଇଠି ଆମର ସେଲ୍ ହେଇଯାଇଛି ପ୍ଲଟ୍, ଆଉ ମାତ୍ର ଦୁଇଟି ପ୍ଲଟ୍ ଆଭେଲେବୁଲ୍ ଅଛି। ଏ ପ୍ଲଟ୍ ସବୁ ସେଲ୍ ହେଇଯାଇଛି। ଚାରିପଟରେ ଆପଣଙ୍କୁ ଡୁପ୍ଲେକ୍ସ, ଆପାର୍ଟମେଣ୍ଟ, ସିମ୍ପ୍ଲେକ୍ସ ଏସବୁ ରହିବ। ପର୍ ସ୍କୋୟାର ଫୁଟ୍ ଆପଣଙ୍କୁ 3500 ରହୁଛି, ଯେଉଁଟାକି ନେଗୋସିଏଟ୍ ହେଇପାରିବ। ଆଉ ଏଇ ଏରିଆଟା ହେଉଛି ଡୁପ୍ଲେକ୍ସ ପ୍ରୋଜେକ୍ଟ ପାଇଁ ଏଇଟା କାମ ଚାଲିଛି। ଆଉ ଏଇଟା ଆମର ପ୍ରୋଜେକ୍ଟ। ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି, ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ।